ବର୍ତ୍ତମାନ ସବୁଠୁ ବହୁତ ବଡ଼ ଖବର ସୁନା ରେଟ୍କୁ ନେଇ। ତ ଭାରତୀୟ ବଜାରରେ ଲଗାତାର ଭାବେ ସୁନା ଓ ରୂପା ଦାମ କମିବାରେ ଲାଗିଛି। ତ ଗତ 4 ମାସ ତଳେ ସୁନା ଦର ଯେତିକି ଥିଲା, ସେଥିରେ ଆଜି 7000 ଟଙ୍କା କମିଯାଇଛି। ଗତ 3 ସପ୍ତାହ ଧରି ସୁନା ଦାମ ପ୍ରାୟ 4000 ହ୍ରାସ ପାଇଛି। ତେବେ ଅଗଷ୍ଟ 10 ତାରିଖରେ 24 କ୍ୟାରେଟ ସୁନା ଦର 56,000 ଟଙ୍କା ଥିବାବେଳେ ଏବେ ତାହାର ମୂଲ୍ୟ 48,900 ଟଙ୍କାରେ ଅଛି। ଦୀପାବଳି ଓ ଧନତେରସ ଯିବା ପରେ ସୁନାର ଚାହିଦା ହଠାତ୍ କମିଯାଇଛି। ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲାରୀ ସଂଘର ୱେବସାଇଟ୍ରେ ଥିବା ତଥ୍ୟ ଅନୁଯାୟୀ ଗତ ସପ୍ତାହରେ ସୁନା ମୂଲ୍ୟ 10 ଗ୍ରାମ ପିଛା 1475 ଟଙ୍କା ହ୍ରାସ ପାଇଛି। ଅପରପକ୍ଷେ ରୂପା ଦାମ ମଧ୍ୟ 1417 ଟଙ୍କା କମିଯାଇଛି। ସୂଚନାଯୋଗ୍ୟ ଯେ କରୋନା ଯୋଗୁଁ ବିଶ୍ୱର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି, ଯାହାଫଳରେ ଲୋକମାନେ ଷ୍ଟକ୍ ବଜାର ଅପେକ୍ଷା ସୁନା ଉପରେ ନିବେଶ କରିଥିଲେ, ଯେଉଁଥିପାଇଁ କରୋନା କାଳରେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। କିନ୍ତୁ ଏବେ ଧୀରେ ଧୀରେ ଆର୍ଥିକ ସ୍ଥିତି ସୁଧୁରିବା ଆରମ୍ଭ କରିଛି। ଷ୍ଟକ୍ ବଜାରରେ ବି ନିବେଶକମାନେ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି। ସେହିପରି ବିବାହ, ଧନତେରସ ପାଇଁ ଲୋକମାନେ ବିପୁଳ ସୁନା କ୍ରୟ କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଚାହିଦା ନଥିବାରୁ ସୁନା ଦର କମିଥିବା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଘଟିଥିବା ଜଣାଯାଇଛି। ତ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 51,000 ଟଙ୍କାରେ ଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 47,800 ଟଙ୍କାରେ ଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ବି କିଛିଟା ହ୍ରାସ ଘଟିଥିବା ଜଣାଯାଇଛି। ତ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ ଯଥାକ୍ରମେ 49,300 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 52,000 ଟଙ୍କାରେ ଅଛି। ରାଜଧାନୀ ଦିଲ୍ଲୀରେ କିନ୍ତୁ ଏହି ଦର 52,000 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 48,000 ଟଙ୍କାରେ ଅଛି। ସେପଟେ ଚେନ୍ନାଇରେ 52,000 ଟଙ୍କା ଓ 47,800 ଟଙ୍କା ଥିବାବେଳେ କୋଲକାତା ସହରରେ ଏହି ଦର ଯଥାକ୍ରମେ 51,840 ଟଙ୍କା ଓ 49,000 ଟଙ୍କାରେ ଅଛି।